ରିଲିଜ ହବା ପୂର୍ବରୁ ମୁଁ ତାଙ୍କୁ ମେସେଜ କରିଛି, ଦାଦା ଆଉ କାଣା କର୍ମା, ସମ୍ବଲପୁରୀ ନେ ମୁଇଁ ବି ରିଲିଜ କରବା ଲାଗି ଚାହୁଁଛେ। ଆଉ ସେ ମତେ ନିଜେ କହିଥିଲେ କି ମୁଇଁ ତତେ ସପୋର୍ଟ କରସି, ବେଷ୍ଟ ଅଫ ଲକ୍, ମୁଇଁ ନିଜେ ସମ୍ବଲପୁର ନେ ଯାଇକି ସିନେମା ଦେଖିବି କହିକି। ଆଉ ତାପରେ ଆଉ ସେ କହିଥିଲେ କୌଣସି ଅସୁବିଧା ହବନି, ଆଉ ମାନେ ମୁଁ ଭିଡିଓ ବାଇଟ୍ ଦେବି, ଇଏ କରିବି ବୋଲି। କିନ୍ତୁ ତାପରେ ସେ ନା ଫୋନ ଉଠେଇଥିଲେ ନା କିଛି ମେସେଜର ରିପ୍ଲାଏ କରିଥିଲେ। ତ ତାଙ୍କୁ ପ୍ଲିଜ ଓଡ଼ିଆ ସିନେମାକୁ ନ୍ୟାୟ ମିଳୁ, ମୋ ସିନେମାକୁ ନ୍ୟାୟ ମିଳୁ, ସମସ୍ତ ସିନେମାକୁ ନ୍ୟାୟ ମିଳେ, ତାଙ୍କୁ ଆରେଷ୍ଟ କରାହଉ। ଆଉ ଯେବେ ପର୍ଯ୍ୟନ୍ତ ଏଇ ସବୁ ଜିନିଷର ସମାଧାନ ନ ବାହାରିବ, ମୁଁ ପ୍ରଥା ସିନେମା ହଲରୁ ୱିଡ୍ର କରୁଛି। ମାନଙ୍କୁ ଦେଖିଲି, ମୋର ଯୋଉ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ଜିତୁ ଖଣ୍ଡେଲୱାଲ, ସେ ମୁଁ ତାଙ୍କ ସାଙ୍ଗରେ ମୁଭି ଷ୍ଟାର୍ଟିଂ ହେଲା ଦିନଠୁ କଥା ହଉଛି, ମତେ ହଲ୍ ଲିଷ୍ଟ ଦରକାର, ହଲ୍ ମାନେ ହଲ୍ ଆପଣ ମୋର ଡିଷ୍ଟ୍ରିବ୍ୟୁଟରସିପ ନେବେ ବୋଲି। ଆଉ ଯେତେବେଳେ ମୁଁ ସେପ୍ଟେମ୍ବର 15ରେ ଗଣେଶ ପୂଜା ଉପଲକ୍ଷେ ଅଲରେଡି ମୋର ଡିକ୍ଲେୟାର ହେଇସାରିଥିଲା, ସବୁ ଜାଗାରେ ପୋଷ୍ଟର ଲାଗି ସାରିଥିଲା, ପ୍ରମୋସନାଲ ଆକ୍ଟିଭିଟି ଷ୍ଟାର୍ଟ ହେଇସାରିଥିଲା, ସେଇ ଟାଇମରେ ସେ ମତେ କହିଲେ, मैं नहीं दे सकता हॉल, जवान चल रहा है, मैं नहीं दे सकता, 3 वीक्स के लिए जवान हॉल बुक करके रखा है। ତ ମୁଁ କହିଲି ଠିକ ଅଛି, ଯଦି ଆପଣ ହଲ୍ ଲିଷ୍ଟ ଦେଇପାରିବେନି ତ ଠିକ ଅଛି, ମୁଁ ନେକ୍ସଟ ଆସିବି। ତାପରେ ଦୁର୍ଗା ପୂଜାରେ ଆସିଲା। ଦୁର୍ଗା ପୂଜାରେ ଆମର ବହୁତ ସୁନ୍ଦର ସୁନ୍ଦର ଓଡ଼ିଆ ସିନେମା ଆସୁଥିଲା, ତ ସେଇ ଜିନିଷଟାକୁ ମୁଁ ବି ରେସ୍ପେକ୍ଟ କରେ। ସେମାନଙ୍କର ବି ମାନେ ବହୁତ ସୁନ୍ଦର ସିନେମା କରିଛନ୍ତି। ସେ ଟାଇମରେ ବି ବହୁତ ସାରା ସିନେମା ଥିଲା, ହଲ୍ ମାନେ ମିଳିଲାନି, କମ୍ ହଲ୍ ମିଳିଲା। ମୁଁ ଚାହୁଁଥିଲି କି ପ୍ରଥା ସିନେମାଟି ସମସ୍ତେ ଦେଖନ୍ତୁ, ଦର୍ଶକମାନେ ଦେଖନ୍ତୁ, ଯୋଉଟା ମୁଁ କଷ୍ଟ କରିକି ସିନେମାଟି ତିଆରି କରିଛି, ସେଇ ସିନେମାଟା ସମସ୍ତଙ୍କ ପାଖରେ
କୋଉଠି ନା କୋଉଠି ଡିଷ୍ଟ୍ରିବ୍ୟୁଟରଙ୍କ ପାଖରେ ବି ସମସ୍ୟା ରହୁଛି ବୋଲି କହିପାରିବେ କି?
ବିଲକୁଲ ରହିଛି। ସେ ହଲ୍ ଲିଷ୍ଟ ଦେଇ ପାରୁନାହାନ୍ତି, ଦୁର୍ଗା ପୂଜାରେ ହଲ୍ ଲିଷ୍ଟ ଦେଲେନି। ଆଉ ଯୋଉ ଟାଇପରେ ମୁଁ ଫୋନ କରେ ନା, ସେ ଫୋନ ଉଠାନ୍ତିନି, ଆଉ ବହୁତ ମାନେ ଗଲତ ୱେରେ ସେ କଥାବାର୍ତ୍ତା କରନ୍ତି। ଏଟା କଣ ଠିକ?
ମ୍ୟାଡ଼ାମ, ଆପଣ ମନୋଜ ମିଶ୍ରଙ୍କ ସହିତ ଡାଇରେକ୍ଟ କି ଇନଡାଇରେକ୍ଟ କିଛି ଯୋଗାଯୋଗ କରିଛନ୍ତି ତାଙ୍କଠୁ କିଛି?
ମୁଭି ରିଲିଜ ହବା ପୂର୍ବରୁ ମୁଁ ତାଙ୍କୁ ମେସେଜ କରିଛି, ଦାଦା ଆଉ କାଣା କର୍ମା, ସମ୍ବଲପୁରୀ ନେ ମୁଇଁ ବି ରିଲିଜ କରବା ଲାଗି ଚାହୁଁଛେ। ଆଉ ସେ ମତେ ନିଜେ କହିଥିଲେ କି ମୁଇଁ ତତେ ସପୋର୍ଟ କରସି, ବେଷ୍ଟ ଅଫ ଲକ୍, ମୁଇଁ ନିଜେ ସମ୍ବଲପୁର ନେ ଯାଇକି ସିନେମା ଦେଖିବି କହିକି। ଆଉ ତାପରେ ଆଉ ସେ କହିଥିଲେ କୌଣସି ଅସୁବିଧା ହବନି, ଆଉ ମାନେ ମୁଁ ଭିଡିଓ ବାଇଟ୍ ଦେବି, ଇଏ କରିବି ବୋଲି। କିନ୍ତୁ ତାପରେ ସେ ନା ଫୋନ ଉଠେଇଥିଲେ ନା କିଛି ମେସେଜର ରିପ୍ଲାଏ କରିଥିଲେ। ତ ତାଙ୍କୁ ପ୍ଲିଜ ଓଡ଼ିଆ ସିନେମାକୁ ନ୍ୟାୟ ମିଳୁ, ମୋ ସିନେମାକୁ ନ୍ୟାୟ ମିଳୁ, ସମସ୍ତ ସିନେମାକୁ ନ୍ୟାୟ ମିଳେ, ତାଙ୍କୁ ଆରେଷ୍ଟ କରାହଉ। ଆଉ ଯେବେ ପର୍ଯ୍ୟନ୍ତ ଏଇ ସବୁ ଜିନିଷର ସମାଧାନ ନ ବାହାରିବ, ମୁଁ ପ୍ରଥା ସିନେମା ହଲରୁ ୱିଡ୍ର କରୁଛି। ମୁଁ ମୋ ସିନେମାକୁ ୱିଡ୍ର କରୁଛି। ଏବେ ପର୍ଯ୍ୟନ୍ତ ଯେତିକି ଲସ୍ ହେଲା ହେଲା। ମୁଁ କଣ ଜାଣିନଥିଲି କି ମତେ 2 କୋଟି ଟଙ୍କାର ମୁଁ ସିନେମା କରିଛି, କଣ ମୁଁ ଏଠୁ କଣ ପଇସା ମତେ ମିଳିଯିବ ବୋଲି ମୁଁ ଭାବିଥିଲି କି? କେବେ ବି ନୁହେଁ। ଇମୋସନାଲି କନେକ୍ଟ ଥିଲି, ମୁଁ ଓଡ଼ିଶାକୁ ଭଲ ପାଏ ବୋଲି ମୁଁ ସିନେମା କରିଥିଲି। ଏବେ ପର୍ଯ୍ୟନ୍ତ ମୋର ଓଡ଼ିଶାରେ କୌଣସି OTT ଚ୍ୟାନେଲରେ ମୋର ସେଲ୍ ହେଇନି କି କୌଣସି ଜାଗାରେ। ଫିର ବି ମୁଁ ଥିଏଟର ରିଲିଜ କରିଥିଲି। ମୁଁ ଜାଣିଥିଲି ଏତେ କଷ୍ଟରେ ଯେହେତୁ ମୁଁ ସିନେମା କରିଛି, ଦର୍ଶକ ସବୁ କିଛି, ଦର୍ଶକଙ୍କ ପାଖରେ ସିନେମାଟି ପହଞ୍ଚୁ, ସେମାନେ ଦେଖନ୍ତୁ ବୋଲି କୌଣସି। ତ ଏବେ ମୁଁ ଏଇସବୁ ଜିନିଷ ମୁଁ ଗଭର୍ଣ୍ଣର ହାଉସ୍ ଯିବି, କଲଚରାଲ ମିନିଷ୍ଟରଙ୍କ ସାଙ୍ଗରେ ଡିସ୍କସନ୍ କରିକି ମୁଁ ସବୁ ଜିନିଷ ସମସ୍ତଙ୍କ ସାମ୍ନାରେ ରଖିବି ଆଉ ମୁଁ ମୋ ସିନେମା ପାଇଁ ଲଢ଼ିବି। ଆଉ ଗୋଟେ ଜିନିଷ, ଏଥିରେ ମତେ କେହି ଇନଫ୍ଲୁଏନ୍ସ କରୁନାହାନ୍ତି କି କାହାର କିଛି ହାତ ନାହିଁ। ମୁଁ କମ୍ପ୍ଲିଟଲି ଆପଣମାନଙ୍କ ସାମ୍ନାରେ କହୁଛି, ମୁଁ ମୋ ସିନେମାର ନ୍ୟାୟ ମାଗୁଛି, ମତେ ମୋ ସିନେମାର ନ୍ୟାୟ ମିଳୁ।